ପୁଣି ଦେଖିବାକୁ ମିଳୁଛି କରୋନା ହାର। ଗତ କିଛି ଦିନ ହେବ ମୁମ୍ବାଇରେ କରୋନାର ନୂଆ ମାମଲା ପୁଣି ବଢ଼ିବାରେ ଲାଗିଛି। କରୋନାର ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ବିଏମ୍ସି ସାଧାରଣ ଲୋକଙ୍କ ପାଇଁ ଚେତାବନୀ ଜାରି କରିଛି। ଏନେଇ ମଙ୍ଗଳବାର ଅନୁଷ୍ଠିତ ଏକ ବୈଠକରେ ବିଏମ୍ସି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଥିରେ ବୃଦ୍ଧମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିବା, କରୋନା ସମ୍ବନ୍ଧରେ ଦିଆଯାଇଥିବା ନିୟମ ଅନୁସରଣ କରିବାକୁ ଅନୁରୋଧ କରିଛି। ଗତ ଏକ ସପ୍ତାହ ମଧ୍ୟରେ ମୁମ୍ବାଇରେ 1500ରୁ ଅଧିକ ମାମଲା ରୁଜୁ ହୋଇଛି। ମୁମ୍ବାଇର ବିଭିନ୍ନ ଡାକ୍ତରଖାନାରେ 102 ରୋଗୀ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରୁ 35 ଜଣ ରୋଗୀ ଅମ୍ଳଜାନ ସହାୟତାରେ ରହିଛନ୍ତି। ବିଏମ୍ସି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସମସ୍ତ ବିଏମ୍ସି ଡାକ୍ତରଖାନାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। କରୋନାର ବଢୁଥିବା ମାମଲା ମଧ୍ୟରେ ବିଏମ୍ସି ଆଗାମୀ ଦିନରେ ମୁମ୍ବାଇର କରୋନା ପରୀକ୍ଷାକୁ ବୃଦ୍ଧି କରିବ। ସମସ୍ତ ଡାକ୍ତରଖାନାରେ ଅମ୍ଳଜାନ ପ୍ଲାଣ୍ଟ କାର୍ଯ୍ୟ କରୁଛି କି ନାହିଁ, ସେମାନଙ୍କୁ ସଠିକ୍ ଯୋଗାଇ ଦିଆଯାଉଛି କି ନାହିଁ, ତାର ଏକ ଅଡିଟ୍ ମଧ୍ୟ କରିବ। ବିଏମ୍ସି ହସ୍ପିଟାଲରେ ଗ୍ଲୋଭ୍ସ, ମାସ୍କ, ପିପିଇ କିଟ୍ ସହିତ ଔଷଧର ଷ୍ଟକ୍ ମଧ୍ୟ ସମୀକ୍ଷା ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।